ଥରେ ଗୋଟେ ଜଙ୍ଗଲରେ ଗୋଟିଏ ଶୁଆଟିଏ ଥିଲା। ତା ନାଁ ବକବକ। ବକବକ ତା କଥା ବେଶୀ ବଢ଼େଇ ଚଢ଼େଇ କହୁଥିଲା।
ତୁ ଜାଣିଛୁ ମୁଁ ଆଜି କଣ ଖାଇଲି? ସେଇଟା ରାଜକୀୟ ଭୋଜି ଥିଲା। କେତେ ଗୁଡେ ମିଠା, ଭଲ ଭଲ ଖାଇବା, ଫଳମୂଳ ସବୁ ଥିଲା। କେତେ ବଡ ପାର୍ଟି ହେଇଥିଲା ଜାଣିଛୁ ନା? ସତରେ? କୋଉଠି? ଜଣେ ଧନୀ ଘରେ। ମୁଁ ସତ କହୁଛି, ସେ ମତେ ବହୁତ ଭଲ ପାଆନ୍ତି, ବହୁତ ଦାମୀ ଦାମୀ ଉପହାର ଦିଅନ୍ତି।
ବେଶୀ ଗପନି। ବିଚରା ଘର ଚଟାକୁ କାହିଁକି ବୋକା ବନଉଛୁ? ଆଜି ସକାଳେ ମୁଁ ତୋତେ ଶୁଖିଲା ଲଙ୍କା ଖାଇବାର ଦେଖିଛି। ତାପରେ ଆସି ତୁ ଏ ଗଛରେ ବସିଛୁ।
ଗୋଟେ କଥା ଜାଣିଛୁ, ତମ ପରି ଲୋକ ସହିତ କଥା ହେବା ମୋ ପାଖରେ ଟାଇମ୍ ନାହିଁ। ମତେ ଆଉ ଗୋଟେ ଭୋଜି ପାଇଁ ନିମନ୍ତ୍ରଣ ଅଛି, ମୁଁ ଯାଉଛି।
ତା କଥା ଶୁଣନି, ସେ ଅଯଥା ଗପୁଛି।
କିନ୍ତୁ ବକବକ ଜମାରୁ ବଦଳିଲାନି, ଅଯଥା କଥା କହି ଚାଲିଲା।
ଆଉ ଦିନେ ମୁଁ ଶାଗୁଣା ଠାରୁ ବି ଉଚ୍ଚରେ ଉଡ଼ିଗଲି। ସିଂହ ମତେ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଥିଲା, କିନ୍ତୁ ମୁଁ ମନା କରିଦେଲି। ମୋ ପାଖରେ ବହୁତ ସମ୍ପତ୍ତି ଅଛି, ଯାହାକୁ ମୁଁ ଲୁଚେଇ ରଖିଛି। ମୁଁ ପୁରା ଏ ଜଙ୍ଗଲକୁ କିଣି ଦେଇପାରିବି। କୋଇଲି ଦିନେ ମତେ କହିଲା ଯେ ମୁଁ ତାଠୁ ବି ଭଲ ଗୀତ ଗାଉଛି।
ଦିନେ ଗୋଟିଏ ଧଳା ପାରା ଜଙ୍ଗଲର ସେଇ ଭାଗକୁ ଆସିଲା।
ଓ, ତମେ କେତେ ସୁନ୍ଦର!
ଧନ୍ୟବାଦ, ମୁଁ ଧଳା ପାରା। ପ୍ରକୃତରେ ମୁଁ
ଆରେ କାଉ, ପାରା କୋଇଲି, ସମସ୍ତେ ଏଠିକି ଆସ। ଆମ ପାଖକୁ ଜଣେ କେତେ ସୁନ୍ଦର ଅତିଥି ଆସିଛନ୍ତି।
ଓ, କି ସୁନ୍ଦର ପକ୍ଷୀ!
କେତେ ସଫା ଓ ଧଳା! ଇଏ କିଏ?
ଓ, ତମେ ବକବକ କି?
ହଁ, ମୁଁ। ତାହେଲେ ତମେ ମୋ ବିଷୟରେ ଶୁଣିଛ?
ହଁ, କଥା କ'ଣ କି?
ସମସ୍ତେ ଦେଖିଲ ନା ମୁଁ କେତେ ଫେମସ୍? ବିଦେଶୀମାନେ ବି ମୋ କଥା ଜାଣିଛନ୍ତି। ଧଳା ପାରା, ତମେ ଜାଣିଛ ମୁଁ ସବୁ ଦେଶ ବୁଲି ସାରିଛି?
ହଁ, କିନ୍ତୁ
ହଁ, ମୁଁ ଥରେ ବିଶ୍ୱ ସୁନ୍ଦରରେ ବି ଜିତିଥିଲି।
ବହୁତ ବଢ଼ିଆ। କିନ୍ତୁ ମୁଁ କ'ଣ କହୁଥିଲି କି?
ତମେ ଜାଣିଛ ନା ମୁଁ ସବୁଠୁ ଧନୀ ପକ୍ଷୀ, ଜଙ୍ଗଲର ସବୁଠୁ ଧନୀ।
ତମର କ'ଣ?
ହେଇ, ଫେରି ଆସ ଡଫ୍, ଫେରି ଆସ। ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା। ତା ପାଖରେ ସବୁ କିଛି ଅଛି।
ଓ, କୋଉ କଥା କହୁଛ?
ସେତେବେଳେ ମୁଁ ସେଇ କଥା କହିବା ପାଇଁ ଚେଷ୍ଟା କରୁଥିଲି। ମୁଁ ରାଜାଙ୍କର ସେବକ। ସିଂହରାଜ ତମକୁ ମହଲରେ ରହିବା ପାଇଁ ନିମନ୍ତ୍ରଣ କରିବା ପାଇଁ ଚାହୁଁଥିଲେ। ରାଜଘର ଖାଦ୍ୟ, ଚାକର ବାକର ସବୁକିଛି। ହେଲେ ମୋତେ ଲାଗୁଛି ସେ ନିଜ ମନ ବଦଳେଇ ଦେଲେ।
କଣ? ମୋର ତ ସେମିତି କିଛି ନାହିଁ।
ତାହେଲେ ଠିକ୍ ଅଛି, ମୁଁ ଏବେ ଯାଉଛି।
ବେଶୀ କଥା ଗପିଲେ ଏମିତି ହୁଏ।